ପାହାଳ ଥାନା ଅଞ୍ଚଳରେ ଗୋଟିଏ ପୁଣି ସିରିଜ୍ ଲୁଟ୍ ହେଇଛି। ତା ଲୁଟ୍ରେ ତିନି ଜଣଙ୍କର ପାର୍ଟକୁ କାଟିକି ସେମାନେ ନେଇଯାଇଛନ୍ତି। କ'ଣ ରହିଛି?
ଏବେ ଜଷ୍ଟ ଗୋଟେ ରିପୋର୍ଟ ଆମକୁ ଆସିଛି। ଗୋଟେ ଏମିତି ଆପାର୍ଟମେଣ୍ଟ ଥିଲା, ସେ ଆପାର୍ଟମେଣ୍ଟରେ କେହି ବି ରହୁନଥିଲା ଆଉ ସବୁ ଘରେ ବନ୍ଦ ଥିଲା। और କାଲି ରାତି ଯାହା ଲାଗୁଛି ସେଇ ଘରେ କିଏ ଏଣ୍ଟର କରିଛି ଆଉ ଏଣ୍ଟର କରିକି ସେଠି ଚୋରି କରିବାର ଘଟଣା ହେଇଛି। ପାହାଳ ଥାନାର ଟିମ୍ और ଆମର ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଏ ଘଟଣାକୁ ପ୍ରିଲିମିନାରୀ ଯାହା ସ୍ପଟ୍ ଭିଜିଟ୍ କରିକି ଦେଖୁଛନ୍ତି। ଯାହା ବି ଆମକୁ କ୍ଲୁ ମିଳିବ, ଆମେ ସେଟାକୁ ଫଲୋ ଅପ୍ କରିବୁ। और ରେଗୁଲାରଲି ଆମ ତରଫରୁ ଆମେ ଯେତେ ବି ଏମିତି ସସ୍ପିସିୟସ୍ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଯାଉଛି ଆମ ତରଫରୁ। ଆର୍ ଆମେ ଅତି ଶୀଘ୍ର ଯେତେ ବି ଚୋର ଅଛନ୍ତି, ସମସ୍ତଙ୍କୁ ଧରିବାକୁ ଆମେ ଚେଷ୍ଟା କରିବୁ।